ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଫେବୃଆରୀ ମାସ 14 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ କେମିତି କଟିବ ତୁଳା ରାଶି। ତୁଳା ରାଶି ପ୍ରଥମେ ପ୍ରଥମ ସପ୍ତାହ କଥା ମୁଁ ବି ଆଗେ କହୁଛି ଯେ 14 ତାରିଖରୁ 21 ତାରିଖ ମଧ୍ୟରେ ଆପଣ ବାଲାନ୍ସ କରିକି ରହିବେ। ସବୁ ଜିନିଷରେ ଗୋଟେ ସମାନ୍ତରାଳ ଭାବରେ ଚାଲିବେ, ମାନେ କି ଆପଣ ଯେତିକି ଇନକମ୍ କରିବେ ସେତିକି ଖର୍ଚ୍ଚ କରିବେ, ଦାନ ପୁଣ୍ୟରେ ବି ଦେବେ। ଦାନ ପୁଣ୍ୟ କରିବା ପାଇଁ ବି ଆପଣଙ୍କୁ ବହୁତ ଇଚ୍ଛା ହେବ। ତା ଛଡ଼ା 20 21 ତାରିଖ ବେଳକୁ ଆପଣଙ୍କୁ ଗୋଟେ ଲିଡ଼ରସିପ୍ ମିଳିପାରେ, ଯେଉଁଥିରେ କି ଆପଣଙ୍କୁ ଗୋଟେ ମୁଖିଆର ଭୂମିକା ଲିଭେଇବାକୁ ପଡ଼େ। ଆପଣଙ୍କୁ ମୁଖିଆ କରିକି ଅନ୍ୟ ଲୋକମାନେ ଆଗକୁ ବାହାରିବେ। କିଛି ଗୋଟେ ରାଲି ହେଉ, କିଛି ଗୋଟେ ଫଙ୍କସନ୍ ବି ହେଉ, ଆପଣଙ୍କ ଦାୟିତ୍ୱରେ କାର୍ଯ୍ୟ ସମ୍ପାଦନ ହେବାର ଜଣାଯାଉଛି। କିଛି ଗୋଟେ ଅକସ୍ମାତ ଗୋଟେ ଆଶ୍ଚର୍ଯ୍ୟକର କିଛି ଗୋଟେ ପରିବର୍ତ୍ତନ ହେବାର ଜଣାଯାଉଛି। 18, 19, 20 ବେଳକୁ ଏମିତି ଗୋଟେ ଜଣାଯାଉଛି ଯେ ହଠାତ୍ କିଛି ଗୋଟେ ପରିବର୍ତ୍ତନ ହେବ, ଯେଉଁଟାକି ଆପଣଙ୍କ ପାଇଁ ଭଲ ହେଇପାରେ। ଆପଣଙ୍କର କିଛି ବ୍ୟକ୍ତିଙ୍କର ବିବାହ ପ୍ରସ୍ତାବ ଆସିବାର ଜଣାଯାଉଛି, ଯାହାର କି ବହୁତ ଦିନ ଧରିକି ହେଇପାରୁନଥିବ, ବିବାହ ହେଇପାରୁନଥିବ, ସେଥିପାଇଁ ପ୍ରସ୍ତାବ ଆସିପାରେ। ହୁଏତ ସେ ଦୂର ଜାଗା ହେଇପାରିଥାଏ, କିନ୍ତୁ ପ୍ରସ୍ତାବ ଆସିବ। ସେଇଟା ବି ଆପଣଙ୍କ ମନ ଲାଖି ହେଇଥିବ, ଏମିତି କାର୍ଡ଼ ଦ୍ୱାରା ଜଣାଯାଉଛି। 21 ଠାରୁ 28 ପର୍ଯ୍ୟନ୍ତ ଆପଣ ଟିକେ ଜଗି ରଖିକି ଚଳିବାକୁ ପରାମର୍ଶ ଦିଆଯାଉଛି। ଆପଣ ତ କାର୍ଯ୍ୟ କରିବାକୁ ଦକ୍ଷତା ରଖୁଛନ୍ତି, ଆପଣଙ୍କର ବୁଦ୍ଧି ବି ଅଛି, ଆପଣ ବିବେକୀ ଧର୍ମଶୀଳ ବ୍ୟକ୍ତି, ମାନେ ଏଇ ମାସରେ ଏମିତି ମାନେ ଆପଣଙ୍କର ବ୍ୟକ୍ତିତ୍ୱ ରହିବ। ତଥାପି ଆପଣ ଅଯଥା ବାଦ ବିବାଦ ଭିତରକୁ ନ ଯିବା ପାଇଁ ପରାମର୍ଶ ଅଛି। ସେଥିପାଇଁ ସତର୍କ ରହିବେ, ଦୂରଦୃଷ୍ଟି ସମ୍ପନ୍ନ ରହିବେ। ଆପଣ ଘରେ ବସିକି ବି କାମ ତୁଲେଇବାର କ୍ଷମତା ରଖିବେ, କିନ୍ତୁ ଅଯଥା ଭାର ମୁଣ୍ଡେଇବା ପାଇଁ ଚେଷ୍ଟା କରିବେ ନାହିଁ। ଯଦି ଆପଣ କିଛି ଅଯଥା ମାନେ ବାହାର ଲୋକଙ୍କ ଦାୟିତ୍ୱ ନିଅନ୍ତି, ଅସୁବିଧାରେ ପଡ଼ିବାର ସମ୍ଭାବନା ଅଛି। ଯଦି ଆପଣ ନିଜ ଭିତରେ ସୀମିତ ରହିଥିବେ ତାହେଲେ ଠିକ୍ ଅଛି। ଯଦି ଆପଣ ଆଗକୁ ଆଉ ବାହାର ଲୋକଙ୍କର ଦାୟିତ୍ୱ ନିଅନ୍ତି, ତାହେଲେ ଅସୁବିଧାର ସମ୍ମୁଖୀନ ହେବେ। ହଁ, ଆହୁରି ଗୋଟେ ପରାମର୍ଶ ଆପଣଙ୍କୁ ଅଛି ଯେ ଆପଣ କୌଣସି ବ୍ୟକ୍ତିର ପ୍ରରୋଚନାରେ ପଡ଼ିବେ ନାହିଁ। ଆପଣ ନିଜ ବୁଦ୍ଧିରେ କାମ କରିବେ। କିଏ ଆପଣଙ୍କୁ ଯଦି କିଛି ପରାମର୍ଶ ଦିଏ, ଏଇଟା କର ସେଇଟା କର, ଆପଣ ସେଇଟାକୁ ନ ମାନିବାଟା ହିଁ ଆପଣଙ୍କ ପାଇଁ ଠିକ୍ ରହିବ। କାହିଁକିନା ସେ ଲୋକ ଆପଣଙ୍କ ପାଇଁ ଶୁଭଚିନ୍ତକ ହେଇନପାରେ। ସେ ତା'ର କିଛି ଲାଭ ପାଇଁ, ଫାଇଦା ପାଇଁ ଆପଣଙ୍କୁ ଏମିତି ବ୍ୟବହାର କରିପାରେ। ସେଥିପାଇଁ ସତର୍କ ରହିବେ। ଆପଣ ପାଇଁ ଏଠି ତିନୋଟି ପରାମର୍ଶ ରହୁଛି ଯେ ଅଯଥା ବାଦ ବିବାଦ ଭିତରକୁ ଯିବେନି, ବାହାର ଲୋକଙ୍କ କଥା ଶୁଣିବେନି, ଆଉ ଅଯଥା ବାହାର ଲୋକଙ୍କର ଦାୟିତ୍ୱକୁ ମୁଣ୍ଡ ଉପରକୁ ଆଣିବେନି। ତାହେଲେ ଆପଣଙ୍କ ସମୟ ବହୁତ ଭଲରେ କଟିବ। ହଁ, ଯଦି ଆପଣ ଚେଷ୍ଟା କରିବେ କିଛି ସମୟ ରେଷ୍ଟ ନେବେ, ସେଥିପାଇଁ ଆପଣ ଶରୀର ପ୍ରତି ବି ଧ୍ୟାନ ଦିଅନ୍ତୁ। ରେଷ୍ଟ ନେଲେ ଆପଣଙ୍କର ମସ୍ତିଷ୍କ ଶାନ୍ତ ରହିବ, ଅଯଥା ବାଦ ବିବାଦ ଭିତରକୁ ଯିବନି। ଧର୍ମ କାର୍ଯ୍ୟରେ ମନ ଦିଅନ୍ତୁ, ଦାନ ପୁଣ୍ୟ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏଠି ଆପଣଙ୍କ ପାଇଁ ଆଉ ଗୋଟେ ପରାମର୍ଶ ଅଛି ଯେ ସୂର୍ଯ୍ୟଙ୍କୁ ସକାଳ ବେଳା ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ।